ଯେତେବେଳେ ଗୋଟେ ବଜେଟର 75 ଭାଗ ମହିଳାଙ୍କ ବିକାଶରେ ଖର୍ଚ୍ଚ ହେବ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ବିଧାନସଭାରେ କହୁଛନ୍ତି, ସେବେ ଆପଣଙ୍କୁ ଲାଗୁଛି କି ଭୁଆଁ ବୁଲଉଥିବା କଥା ବୋଧେ ଏବେ ଚାଲିବନି, ସେଥିପାଇଁ ଆପଣ ବିଳି ବିଳଉଛନ୍ତି। ତେଣୁ ମୁଁ ପୁଣି ଥରେ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମ ସରକାର ମହିଳା ସଶକ୍ତିକରଣ ପାଇଁ କେବଳ ପ୍ରତିବଦ୍ଧ ନୁହେଁ, କରିକି ଦେଖେଇବାର ଏ ସରକାର। ଆପଣଙ୍କର ଭରସା ଆସିବା ଦରକାର। ଇଏ ସରକାର ଗୋଟି ଗୋଟି କରି ଯାହା ମ୍ୟାନିଫେଷ୍ଟୋରେ କହିଥିଲା, ନିର୍ବାଚନ ବେଳେ ଯାହା କହିଥିଲା, ଗୋଟିଏ ଗୋଟିଏ କରି ତାକୁ ପୂରଣ କରି ଚାଲିଛି। ଆଜି ଆପଣମାନେ ଦେଖୁଥିବେ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗାଁରେ ଗ୍ରାମ ସଭା ହେଉଛି, ଆଗରୁ ଯେଉଁଟା ହେଉନଥିଲା। ଆଗରେ କେବଳ ସରକାରୀ ଦଳର ଲୋକମାନେ ସବୁ ପାଉଥିଲେ। ଆପଣ ପଚାରିବେ, ମୁଁ ତ ମିଡ଼ିଆ ବନ୍ଧୁମାନେ ଏଠି ଅଛନ୍ତି, ସୁଭଦ୍ରା ଯୋଜନା ଆମେ କ'ଣ ବିଜେଡ଼ି ଲୋକଙ୍କୁ ଦେଇନୁ? କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଲାବେଳେ ଆମେ କ'ଣ କେବେ ପାତର ଅନ୍ତର କରିଛୁ? ଯଦି 9 ମାସର ସରକାର ପଇସା ବାଣ୍ଟିଲା ବେଳେ ପାତର ଅନ୍ତର କରୁନି, ତାହେଲେ ଯୋଜନା ବାଣ୍ଟିଲା ବେଳେ 24 ବର୍ଷ ଧରି ଆପଣ ଗରିବଙ୍କ ସାଥିରେ ପାତର ଅନ୍ତର କରୁଛନ୍ତି କାହିଁକି? ଆଜି ସେ ଯୁଗକୁ ସାରିବାକୁ ପଡ଼ିବ। ଗରିବର କିଛି ଦଳ ନାହିଁ। ଆମ ବିଚାରଧାରା ହେଉଛି ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକକୁ ଆଣି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ। ସରକାରୀ ଯୋଜନାରେ ତାକୁ ଏତେ ମଜବୁତ କରିବୁ ଯେ ଆପଣମାନେ ଚାହିଁଲେ କେହି ବି ଗରିବ କାହା ପାଖେ ମୁଣ୍ଡ ନୁଆଇବନି। ଇଏ ଗରିବ ଆଖିରେ ଦେଖୁଥିବା ସ୍ୱପ୍ନକୁ ପୁରା କରିବା ପାଇଁ ରାଜ୍ୟରେ ଚାଲୁଛି ବିଜେପିର ସରକାର। ମୁଁ ପୁଣି ଥରେ ଆପଣମାନଙ୍କ ପାଖରେ ଭଉଣୀମାନେ କହିଯାଉଛି, ବେଳେବେଳେ ଆମ ଭିତରେ ମନ ଦୁଃଖ ହୁଏ, କିଏ ଜିତିଗଲା, କିଏ ହାରିଗଲା, କିଏ କ'ଣ ପଦପଦବୀ ନେଇଗଲା। କିନ୍ତୁ ଏକଥା ସତ, ଇଏ ଦଳରେ ଯିଏ କାମ କରେ ତାକୁ ବହୁତ ଲୋକ ବହୁତ ଆଡ଼ୁ ଦେଖୁଥାନ୍ତି। କାହା ଭାଗ୍ୟରେ କେତେବେଳେ କ'ଣ ଆସିପାରେ। ତିନି ତିନି ଥର ହାରିଲା ପରେ ମୁଁ ଗୋଟିଏ ଥର ଜିତି ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଏଇଟା ମୋ ଦଳ ମୋତେ କରିଛି। ଆଜି ମୋ ଦଳ ମୋତେ ସୁଯୋଗ ଦେଉଥିବା କାରଣରୁ ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ନୂଆ ଦୁନିଆ ଗଢ଼ିବା ପାଇଁ ଆମେ ବାହାରିଛୁ। ଆମେ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା ଯୋଜନା। ଯେଉଁ ମହିଳାମାନେ ଆମ ପାଖେ ପଇସା ପାଉଛନ୍ତି, ବେଳେବେଳେ ଅନ୍ୟ ଦଳର ଲୋକ ପ୍ରଶ୍ନ ପଚାରୁଛନ୍ତି, ଏ ପଇସା ନେଇ କରିବେ କ'ଣ? ଆପଣ ଦେଖିପାରୁନାହାନ୍ତି, ଏ ପଇସା ନେଇ ଲୋକ ପାନ ଦୋକାନ କରୁଛନ୍ତି, ଇଏ ପଇସା ନେଇ ଲୋକ ଚା ଦୋକାନ କରୁଛନ୍ତି, ଇଏ ପଇସା ନେଇ ଛୋଟ ତେଜରାତି ଦୋକାନ ଆରମ୍ଭ କରୁଛନ୍ତି, ଛୋଟ ସିଲେଇ ମେସିନ୍ ନେଇ ଆଜି ସିଲେଇ ସେଣ୍ଟର ହିସାବରେ ଗଢ଼ି ତୋଳୁଛନ୍ତି। ସମୟ ଅଛି, ଓଡ଼ିଶାର ମା ଭଉଣୀମାନେ, ମୁଁ ସମସ୍ତଙ୍କୁ ଏ ମଞ୍ଚରୁ କହିବାକୁ ଚାହେଁ, ଯେଉଁ ସରକାର 24 ବର୍ଷ ଧରି ଆପଣଙ୍କ ପାଇଁ କିଛି ନ କରି ଭୁଆଁ ବୁଲେଇଥିଲା, ଏବେ ବି ଆପଣଙ୍କୁ ବିଭ୍ରାନ୍ତ କରି ପୁଣି ଥରେ ଆପଣମାନଙ୍କୁ ସେଇ ନର୍କକୁ ଠେଲିବାକୁ ଚାହୁଁଛି। ସତର୍କ ଯଦି କାହାଠୁ ରହିବେ, ସିଏ ଏଇଭଳିଆ ଚେହେରା ଥିବା ନବୀନ ବାବୁ ଭଳି ଚରିତ୍ରଙ୍କଠୁ ରହିବା କଥା। ତାଙ୍କ ସହିତ ବିଶ୍ୱାସ କରିବା କଥା ନୁହେଁ, ଯିଏ ଲଗାତାର ଓଡ଼ିଶାର ମହିଳାଙ୍କ ସହିତ ବିଶ୍ୱାସ କରିଛନ୍ତି। ଏବେ ସମୟ ଆସିଛି, ଆମେ ସରକାରରେ ଅଛୁ, ଗାଁକୁ ସରକାରଙ୍କ ଯୋଜନା ନେଇଯିବା। ଯେଉଁ ଯୋଜନା ଆମ ସରକାର କରୁଛି, ଯେଉଁ ବ୍ୟବସ୍ଥା ଭିତରେ ମହିଳା ସଶକ୍ତ ହେବେ ବୋଲି ଆମେ ଭାବୁଛେ, ଗାଁ ଗଣ୍ଡାରେ ସ୍ୱୟଂ ସହାୟିକା ଗୋଷ୍ଠୀମାନ ଭଉଣୀମାନଙ୍କୁ ସହଯୋଗ କରନ୍ତୁ, ଲକ୍ଷପତି ଦିଦି ବନାନ୍ତୁ। ଦେଖିବେ, ଯଦି ପ୍ରତି ଗାଁରେ 5 ଲକ୍ଷପତି ଦିଦି ବନିବେ, ଆଗକୁ ବିକାଶର ଡୋରି ନରେନ୍ଦ୍ର ମୋଦି ମହିଳାଙ୍କ ହାତରେ ଦେଇ ଦେଇଯିବେ। ଅଲରେଡ଼ି ଅଧିନିୟମ ପାସ୍ ହେଇଛି। ମୋ ସାମ୍ନାରେ ବସିଥିବା, ମୋତେ ଶୁଣୁଥିବା ମହିଳାଙ୍କ ଭିତରୁ ଆସନ୍ତା ନିର୍ବାଚନରେ 50 ଜଣ ବିଧାୟକ ହେଇଥିବେ। ଆମ ସରକାର, ଆପଣମାନେ ତୃଣମୂଳ ସ୍ତରରେ, ମୋର କେବଳ ଅନୁରୋଧ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ମାନନ୍ତି। ମୁଁ ଆପଣଙ୍କୁ କହୁଛି, ଆଜି ଆନ୍ତର୍ଜାତିକ ମହିଳା ଦିବସରେ କିଛି ନ ଭାବି କାମରେ ଲାଗନ୍ତୁ। ଦଳ ଚାହେ ଆପଣଙ୍କ ପାଇଁ ଭାବିବ, କାମ କରୁ କରୁ ଆପଣମାନେ କେଉଁଠି ପହଞ୍ଚି ଯାଇଥିବେ ଆପଣ ନିଜେ ବି ଜାଣିପାରିନଥିବେ। ଆମେ ସମୟ ଆସିଛି ବନ୍ଧୁମାନେ, ଆମ ଦଳକୁ 25 ବର୍ଷ ଓଡ଼ିଶାରେ କ୍ଷମତାସୀନ କରିବା ପାଇଁ ତା ମୂଳକୁ ମଜବୁତ କରିବା ପାଇଁ ପଡ଼ିବ। ନାରୀ ଶକ୍ତି ମହିଳା ମୋର୍ଚ୍ଚାର ବିନା କାମରେ କେବେ ସଶକ୍ତ ହେଇପାରିବନି। ସରକାର ଯେତେ କାମ କଲେ ବି ଯଦି ମହିଳା ମୋର୍ଚ୍ଚାର ଭଉଣୀମାନେ ୟାକୁ ଘର ଘର ନେଇ ପହଞ୍ଚାଇବେନି, ତାହେଲେ ସରକାରର ସଫଳତା ସୁଫଳ କେବେ ଦଳକୁ ମିଳିପାରିବନି। ଆମେ ଦଳର ରଜୁରେ ସମସ୍ତେ ବନ୍ଧା। ଆମେ ଜାଣିଛେ ଆମ ଦଳ ଗରିବ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି। ତେଣୁ ମୁଁ ପୁଣି ଥରେ ଆନ୍ତର୍ଜାତିକ ଇଏ ମହିଳା ଦିବସରେ ଆପଣ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ମା ସୁଭଦ୍ରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଆମେ ସମସ୍ତେ ମିଶି ଓଡ଼ିଶାରେ ମହିଳାଙ୍କର ଭାଗ୍ୟ ଭବିଷ୍ୟତ ବଦଳିବା ପାଇଁ ଯେଉଁ ଶପଥ ନେଇଛେ, ସଶକ୍ତ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ଆମ ସାଥୀ ଦେବେ ବୋଲି ଅନୁରୋଧ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।